ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ତରାମରା ଗ୍ରାମ ପଞ୍ଚାୟତ ହାଣ୍ଡିଫଟା ଗ୍ରାମର। ଏଠି ସ୍ଥାନୀୟ ଲୋକଙ୍କର ବିଶ୍ୱାସ ଅଛି, ଚାଷବାସ ନିମନ୍ତେ ସଠିକ୍ ସମୟରେ ବର୍ଷା ନହେଲେ ଗ୍ରାମର ଠାକୁରାଣୀଙ୍କ ପାଖରେ ଜଳାଭିଷେକ କଲେ ବର୍ଷା ହେବ। ତେବେ ଚାଷୀ ପରିବାରର ମହିଳାମାନେ ଏକତ୍ରିତ ହୋଇ ଠାକୁରମୁଣ୍ଡା ପଞ୍ଚାୟତରେ ଥିବା ମା ବନଦୁର୍ଗା ପୀଠରେ ଠାକୁରାଣୀଙ୍କୁ ଜଳାଭିଷେକ କରିଛନ୍ତି। ସୂଚନା ଅନୁଯାୟୀ, ଗ୍ରାମର ମହିଳାମାନେ ପଦଯାତ୍ରା କରି ମାଙ୍କ ପୀଠରେ ପହଞ୍ଚିଥିଲେ ଏବଂ ଆଷାଢ଼ ମାସ ସରିବା ହେଲାଣି, କିନ୍ତୁ ଚାଷ ନିମନ୍ତେ ଭଲ ଭାବରେ ବର୍ଷା ହୋଇନଥିବାରୁ ପୂଜକଙ୍କ ସହଯୋଗରେ ମହିଳାମାନେ ଜଳାଭିଷେକ କରିଥିଲେ। ତେବେ ଏହି ଜଳାଭିଷେକ ପରେ ବର୍ଷା ହେଉଛି କି ନାହିଁ ଦେଖିବା ବାକି ରହିଲା। ମୟୂରଭଞ୍ଜରୁ ନିରଞ୍ଜନ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।
ଏଇ ପାଣି ଅସୁବିଧା ହେଉଛି, ଚାଷବାସ ହେଉନି, ତଳା ପୋଡ଼ି ଯାଉଛି, ସେଥିପାଇଁ ଆସିକିରି ଠାକୁରଙ୍କୁ ଜଣା ହେଉଛି ଆଉ।
ଏଠି ଯୋଉ କହୁଛନ୍ତି ସାତ ମା ଭଉଣୀ ଆସିକି ଯୋଉ ସବୁ ଝୁଲୁଛନ୍ତି, ତାର ସତ୍ୟତା କ'ଣ ଅଛି?
ଆଗରୁ ଅଛି ବୋଲି ସେଥିପାଇଁ ଆସିକି ଠାକୁରଙ୍କୁ ଜଣା ହେଉଛି ଆଉ ବିଶ୍ୱାସ ଅଛି ଆଉ।